ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ପବିତ୍ର ପାପ। ଇଏ ହେଉଛି ପବିତ୍ର ପାପର ପାର୍ଟ 4। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ମୋନାଲିସା ସୁନିତାକୁ ପ୍ରେମର ପାଠ ପଢ଼ାଉଥିଲା, ପ୍ରେମ କଥା କହି ତାକୁ ଚିଡ଼ାଉଥିଲା। ଏବେ ସୁନିତା ଆଉ ମୋନାଲିସାର କଥାବାର୍ତ୍ତା ଆଗକୁ ବଢ଼ିବା। ମୁଁ ଜାଣିଛି ତମେ ମୋ ଭାଇକୁ ବହୁତ ଭଲ ପାଅ, ମୋ ଭାଇ ମଧ୍ୟ ତୁମକୁ ବହୁତ ଭଲ ପାଏ। ଏତିକି କଥା ଶୁଣି ସୁନିତା ନିଜ ଭାବନାକୁ ଲୁଚାଇ କହିଲା, ଆରେ ଆରେ, ତମେ ଟିକେ ଅଧିକ ଭାବି ଦେଉଛ, ଚାଲ ତଳକୁ ଯିବା। ମୋନା ଟିକେ ରାଗିଯାଇ ହସ ହସ ମୁହଁରେ କହିଲା, ଠିକ ଅଛି, ଚାଲ ଯିବା। ସେମାନେ ତଳକୁ ଗଲାବେଳେ ରାସ୍ତାରେ ସଜା ହୋଇଥିବା ଗୋଟିଏ ଫୁଲ କୁଣ୍ଡର କିଛି କାଦୁଅ ସୁନିତା ଧଳା ଡ୍ରେସରେ ପଡ଼ିଗଲା। ମୋନା ଦେଖି କହିଲା, ଆରେ ଇଏ କ'ଣ ହେଲା? ତମ ଧଳା ଡ୍ରେସଟା ତ ଖରାପ ହେଇଗଲା। ସୁନିତାକୁ ବ୍ୟସ୍ତ ଦେଖି ମୋନା କହିଲା, ସେ ଡାହାଣ ପଟେ ମୋ ରୁମ୍ ଅଛି, ମୁଁ ତୁମକୁ ଆଉ ଗୋଟେ ଡ୍ରେସ୍ ଦେଉଛି, ତମେ ଏଇ ଡ୍ରେସକୁ ମୋ ବାଥରୁମକୁ ଯାଇ ବଦଳେଇ ଦିଅ। ଇଚ୍ଛା ନଥିଲେ ମଧ୍ୟ ଆଉ କିଛି ରାସ୍ତା ନଥିବାରୁ ସୁନିତା ତା କଥାରେ ରାଜି ହେଇଗଲା। ଦୁହେଁ ମିଶି ମୋନାଲିସାର ରୁମକୁ ଗଲେ। ମୋନା ଗୋଟେ ଡ୍ରେସ୍ ଦେଇ କହିଲା, ମୋର ସାଙ୍ଗମାନେ ମୋତେ ବାହାରେ ଖୋଜୁଥିବେ, ତମେ ଡ୍ରେସ୍ ବଦଳେଇ ଆସିବ, ମୁଁ ଯାଉଛି। ଏତିକି କହି ମୋନା ଚାଲିଗଲା। ସୁନିତା ଡ୍ରେସ୍ ବଦଳ କରି ତଳକୁ ଯାଉଥିଲା। ହଠାତ୍ ତାକୁ କିଛି ତଳେ ପଡ଼ିଯିବାର ଶବ୍ଦ ହେଲା। ସୁନିତା ସେ ଶବ୍ଦ ଆଡ଼କୁ ଗଲା ଏବଂ ଶେଷରେ ଗୋଟିଏ ରୁମରେ ଯାଇ ପହଞ୍ଚିଲା। ସୁନିତା ଦେଖିଲା, ସେଠାରେ ସେଇ ମନ୍ଦିରରେ ଦେଖାଯାଇଥିବା ବୃଦ୍ଧ ବ୍ୟକ୍ତି ଜଣକ ଗୋଟିଏ ବେଡରେ ଶୋଇଛନ୍ତି। ତାଙ୍କ ହାତରୁ ପାଣି ଗ୍ଲାସଟା ଖସି ତଳେ ପଡ଼ିଥିଲା। ସୁନିତା ବୁଝିପାରିଲା କି ତାଙ୍କୁ ଶୋଷ ଲାଗୁଛି। ସେ ପାଖରେ ଥିବା ଜଗରୁ ପାଣି ବାହାର କରି ବୃଦ୍ଧ ବ୍ୟକ୍ତିଙ୍କୁ ଦେଲା। ସେ ବୃଦ୍ଧ ଜଣକ ତାଙ୍କୁ ଦେଖି ହସିଦେଲେ। ସୁନିତାକୁ ଲାଗିଲା ଯେମିତି ସେ ତାଙ୍କୁ ଆଗରୁ ଜାଣିଛି। ବୃଦ୍ଧଙ୍କ ଆଖିରେ ତାକୁ ଅତି ନିଜର ପଣିଆ ଦେଖାଗଲା। ବୃଦ୍ଧ ଜଣକ ସୁନିତାକୁ ନିଜ ପାଖରେ ବସିବାକୁ ଇଶାରା କଲେ। ସୁନିତା ସେ ବୃଦ୍ଧ ବ୍ୟକ୍ତିରୁ ରୁମରୁ ଫେରୁଥିଲା। ହଠାତ୍ ବୃଦ୍ଧ ବ୍ୟକ୍ତି ଜଣକ ଡ୍ରରୁ ଗୋଟିଏ ବାକ୍ସ କାଢି ତଳେ ପକାଇଦେଲେ। ଅତି ଆଗ୍ରହରେ ସୁନିତା ସେ ବାକ୍ସ ଆଡ଼କୁ ଗଲା। ହାତରେ ସେ ବାକ୍ସଟିକୁ ଉଠାଇ ଦେଖିଲା। ସେ ଦେଖିଲା, ତା ଭିତରେ ଗୋଟିଏ ଲକେଟ ଆଉ କିଛି ଜଳି ଯାଇଥିବା ପେପର ଅଛି। ସେ ପେପର ଭିତରୁ ତାକୁ ଗୋଟିଏ ପୁରୁଣା ଅଧା ଜଳା ଫଟୋ ମିଳିଲା। ଆରେ, ଇଏ କ'ଣ? ଏତିକି କହି ସୁନିତା ବାକ୍ସଟିକୁ ପକାଇଦେଲା। ପଡ଼ିବା ଶବ୍ଦ ଶୁଣି ରୋହନ ସିଡ଼ିରୁ ଜେଜେ ଜେଜେ ଡାକି ସେଇ ରୁମ୍ ଆଡ଼କୁ ଆଗେଇ ଆସୁଥିଲା। ତା ପାଟି ଶୁଣି ସୁନିତା ଆଲମାରି ପଛେ ଗୋଟେ ଲୁଚିଗଲା। ରୋହନ ରୁମ୍ ଭିତରକୁ ଚାଲି ଆସି ଦେଖିଲା, ସେଇ ବାକ୍ସଟି ତଳେ ପଡ଼ିଛି। ବ୍ୟସ୍ତ ଭରା ସ୍ୱରରେ କହିଲା, କ'ଣ ଜେଜେ, ତମକୁ କେତେ ଥର ମନା କରିବି, ଏ ବାକ୍ସଟିକୁ ଦେଖି ଏମିତି ମନ ଦୁଃଖ କରିବନି। ତମ ଖୁସି ପାଇଁ ଏ ବାକ୍ସକୁ ଖୁଡ଼ିଙ୍କ ଠାରୁ ଲୁଚାଇ ରଖିଛି, ତଥାପି ତମେ ୟାକୁ ଦେଖି ଏମିତି ଝୁରୁଛ। ଆଜି ପରା ଆମ ସଚୁର ଜନ୍ମଦିନ। ଆଜି ପରା ଦିନରେ ତମେ ଏମିତି ଦୁଃଖ କରନି। ସତଟା ସବୁବେଳେ ସତ। ଏମିତିକା ଝୁରିଲେ 18 ବର୍ଷ ତଳେ ସବୁଦିନ ପାଇଁ ହଜିଯାଇଥିବା ଲୋକ ଗୁଡ଼ା ଆଉ କ'ଣ ଫେରି ଆସିବେ? ରୋହନର କଥା ଶୁଣି ସୁନିତା ପାଦ ତଳୁ ମାଟି ଖସିଗଲା। ମନ ଭିତରେ ତାର ପୁଣି ଅସମାରି ପ୍ରଶ୍ନ। ଭଲ ପାଇବା କ'ଣ ସେ ଜାଣିନଥିଲା। ମାଇଙ୍କର ମାଡ଼ ଗାଳି ଖାଇ ଖାଇ ସେ ବଡ଼ ହୋଇଛି। ହେଲେ ସମ୍ବଲପୁର ମାଟିରେ କି ଯାଦୁ ଅଛି କେଜାଣି, ନ ଚାହିଁ ମଧ୍ୟ ସେ ସଚିନ ପ୍ରେମରେ ପଡ଼ିଯାଇଛି। ଆଉ ଏବେ ତା ପ୍ରେମିକାର ପରିବାର ଭିତରେ ନିଜର କିଛି ଅଜଣା ଅତୀତକୁ ଦେଖୁଛି। ରୋହନ ଯିବା ପରେ ସୁନିତା ବାହାରକୁ ଗଲା। ସେଠାରେ ସମସ୍ତେ ଆନନ୍ଦର ସହିତ ସବୁକିଛି ଉପଭୋଗ କରୁଥିଲେ। ସଚିନକୁ ଦେଖି ସୁନିତାର ଇଚ୍ଛା ହେଲା ତା ପାଖକୁ ଯାଇ ତାକୁ କିଛି ସବୁକିଛି କହିଦିଅନ୍ତା, ତାକୁ ଜାବୁଡ଼ି ଧରି ଟିକେ କାନ୍ଦିଥାନ୍ତା। କିନ୍ତୁ ସଚିନର ବ୍ୟସ୍ତତା ଦେଖି ସୁନିତା କିଛି କହିଲା ନାହିଁ। ଶ୍ରଦ୍ଧା ସୁନିତା ପାଖକୁ ଆସି କହିଲା, ଆରେ, ତୋର କ'ଣ ହେଲା? ତୁ ଏମିତି କାହିଁକି ମୁହଁ ଶୁଖେଇଛୁ? ସୁନିତା କହିଲା, ନାହିଁରେ, କିଛି ନାହିଁ। ସୁନିତାର ହାତ ଧରି ଶ୍ରଦ୍ଧା କହିଲା, ଶୁଣ, ମୁଁ ହେଉଛି ତୋ ସାଙ୍ଗ। ହଁ, ସବୁଠୁ ଭଲ ସାଙ୍ଗ ନ ହେଇପାରେ, ତଥାପି ମୁଁ ତୋତେ ଠିକ୍ ବୁଝିପାରେ। ସୁନିତା ଶ୍ରଦ୍ଧାର ହାତ ଧରି କୋହଭରା ସ୍ୱରରେ କହିଲା, ମୁଁ ତୋତେ ରୁମରେ ସବୁ କହିବି, ହେଲେ ତୁ ମିତା ଆଉ ସୁଲୋଚନା ମ୍ୟାଡ଼ାମକୁ କିଛି କହିବୁନି। ସେମାନେ ମୋତେ ବହୁତ ଅଧିକ ଭଲ ପାଆନ୍ତି। ମୁଁ ଚାହୁଁନି ସେମାନେ ମୋ ପାଇଁ ଚିନ୍ତା କରନ୍ତୁ। ଶ୍ରଦ୍ଧା କହିଲା, ଠିକ୍ ଅଛି, ଚାଲ ଏବେ ଟିକେ ଏଇ ପାର୍ଟିକୁ ଉପଭୋଗ କରିବା। ଏତିକି ବେଳେ ଶ୍ରଦ୍ଧା ଆଗରେ ଜଣେ 28 ବର୍ଷ ଯୁବକ ଠିଆ ହୋଇଗଲେ। ତାଙ୍କୁ ଦେଖି ଶ୍ରଦ୍ଧା କହିଲା, ଆରେ ସତ୍ୟନନା, ତମେ? ଏବଂ ତାକୁ ନମସ୍କାର କଲା ଓ ସୁନିତା ଆଡ଼କୁ ଚାହିଁ କହିଲା, ସୁନି, ଇଏ ହେଉଛନ୍ତି ମୋ ମାଉସୀ ପୁଅ ଭାଇ ଏସିପି ସତ୍ୟଜିତ ଦାସ। ସେ ପ୍ରଫେସର ଅଙ୍କଲଙ୍କ ମର୍ଡରର ଯାଞ୍ଚ କରୁଛନ୍ତି। ସୁନିତା ସତ୍ୟଜିତଙ୍କୁ ଦେଖି ପଚାରିଲା, ସାର୍, ଆପଣ କିଛି କ'ଣ ଜାଣିପାରିଲେ? ସତ୍ୟଜିତ କହିଲେ, ସମସ୍ୟାଟା ବହୁତ ଗମ୍ଭୀର। ମୃତ୍ୟୁ ଅତି ରହସ୍ୟମୟ। କେହି ତାଙ୍କୁ ସେଡେଟିଭ ମାନେ ନିଶାର ଔଷଧ ଦେଇ ତାଙ୍କ ମନ ଭିତରେ ଭ୍ରମ ସୃଷ୍ଟି କରିଛି। ତେଣୁ ସେ ନିଜକୁ ନିଜେ ମାରି ଦେଇଛନ୍ତି। ଶ୍ରଦ୍ଧା ପଚାରିଲା, ନନା, ଆପଣ ଏଠାକୁ କାହିଁକି ଆସିଛନ୍ତି? ସତ୍ୟଜିତ କହିଲେ, ତମମାନଙ୍କର ସାଙ୍ଗ ସଚିନର ମାମୁଁ ଶୁଭ ମୁହୂର୍ତ୍ତ ଜଣେ ଡ୍ରଗ୍ ଇନ୍ସପେକ୍ଟର। ଏତେ ବିଷାକ୍ତ ଓ ଦାମୀ ଔଷଧ ସମ୍ବଲପୁରରେ କେଉଁଠି ମିଳୁଛି କି ନାହିଁ, ମୁଁ ସେଇ କଥା ତାଙ୍କୁ ପଚାରିବି। ସେ ପ୍ରାୟତଃ ବାହାରେ ରୁହନ୍ତି, ହେଲେ ଆଜି ଏଠାକୁ ଆସିଛନ୍ତି। ଏତିକି କହି ସତ୍ୟଜିତ ଦାସ ଚାଲିଗଲେ। ସମସ୍ତେ ସଚିନ ଜନ୍ମଦିନକୁ ବହୁତ ଉପଭୋଗ କରୁଥିଲେ। ହେଲେ ସୁନିତା ଗୋଟିଏ ଜାଗାରେ ବସି ରହିଥିଲା। ସୁନିତାକୁ ଏକା ବସିଥିବାର ଦେଖି ସଚିନ ସୁନିତା ପାଖକୁ ଚାଲି ଆସୁଥିଲା। ହଠାତ୍ ତାର ଗୋଡ଼ ଗୋଟିଏ ଟେବୁଲରେ ଛନ୍ଦି ହେଇଗଲା। ସେ ପଡ଼ିଯିବାକୁ ଯାଉଥିବା ବେଳେ ସୁନିତା ତା କାନ୍ଧକୁ ଧରି ପକାଇଲା ଆଉ କହିଲା, ଆରେ, ଦେଖିକି ଚାଲ, ନହେଲେ ପଡ଼ିଯିବ ଯେ। ସଚିନ ହସି ହସି କହିଲା, ମୁଁ ତ କେବେଠାରୁ ପଡ଼ି ସାରିଲିଣି ତମ ପ୍ରେମରେ। ସୁନିତା ଟିକେ ଲାଜେଇ ଯାଇ କହିଲା, ଏତେ ତରତର ହୋଇ ନିଷ୍ପତ୍ତି ନିଅ ନାହିଁ। ତମେ ଆଗେ ମତେ ଭଲ ଭାବେ ଜାଣ। ମୁଁ ତମ ପରି ଏତେ ଧନୀ ଘରର ପିଲା ନୁହେଁ। ମୁଁ ଗୋଟିଏ ସାଧାରଣ ମଧ୍ୟବିତ୍ତ ପରିବାରର ଝିଅ। ସଚିନ ସୁନିତାର ହାତ ଧରି କହିଲା, କେବେ ଶୁଣିଛ କିଏ କାହାକୁ ଧନ, ଜାତି, ବର୍ଣ୍ଣ ଦେଖି ପ୍ରକୃତ ପ୍ରେମ କରିଛି? ପ୍ରେମ ତ ଏକ ବାସ୍ ହେଇଯାଏ, ଯାହାର କୌଣସି ବର୍ଣ୍ଣନା ନାହିଁ। ମନ ପାଇଁ ମନଟିଏ ମିଳିଗଲେ ପ୍ରେମ ହୋଇଯାଏ। ସୁନିତା କହିଲା, ହଁ ହଁ, ଥାଉ ଥାଉ, କୋଉ ସାଧୁ ମହାତ୍ମା ଭଳି ପ୍ରବଚନ ଦିଅ ନାହିଁ। ରୋହନ ଉପର ବାଲକୋନିରେ ଥାଇ ସବୁ ଶୁଣୁଥାଏ। ସଚିନ କଥା ଶୁଣି ତାଳି ମାରି କହିଲା, ବାহ ବାହ, ତମ ନବଯୁବକ ଯୁବତୀମାନଙ୍କର ଏଇ ଅସୁବିଧା। ପ୍ରଥମେ ପ୍ରଥମେ କହିବ ଧନ, ମୁଁ ତମ ବିନା ବଞ୍ଚି ପାରିବିନି, ତମେ ମୋ ହୃଦୟର ମାଲିକ, ଏମିତି କେତେ କଣ କହିବ। ହେଲେ କିଛି ମାସ ପରେ ଆଉ କେହି ଭଲ ବନ୍ଧୁଟିଏ ମିଳିଗଲା ପରେ ଯିଏ ତମ ଆଖିର ପଲକ ଥିଲା, ଯାହା ବିନା ତମେ ବଞ୍ଚି ପାରୁନଥିଲ, ତାକୁ ଦେଖିଲେ ଘୃଣା କରିବ। ଏଇଟାକୁ ପ୍ରେମ ନୁହେଁ, ଆକର୍ଷଣ କୁହାଯାଏ। ସଚିନ ଆଉ ସୁନିତା ଦୁହେଁ ଉପରକୁ ଅନାଇଥିଲେ। ସୁନିତା ମନେ ମନେ ବହୁତ ରାଗୁଥିଲା। ସେ ଭାବୁଥିଲା, ଏତେ ସୁନ୍ଦର ଫୁଲ ବଗିଚା ପରି ପରିବାର ଭିତରେ ଏ କଣ୍ଟା ଗଛଟା କଣ କରୁଛି? ସଚିନ କହିଲା, ଓହୋ ନନା, ତମେ କାହିଁକି ଏତେ ଭାବୁଛ କହିଲ? ଏବେ ସବୁ କିଛି ବଦଳୁଛି। ସମୟ ସହିତ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳୁଛି। ଛାଡ଼, ତମକୁ କହି କିଛି ଲାଭ ନାହିଁ। ସେ ସୁନିତା ଆଡ଼କୁ ଚାହିଁ କହିଲା, ସୁନି, ତମେ ଯାଅ, ସମସ୍ତେ ରାତ୍ରି ଭୋଜନ ଖାଇବାକୁ ବସିଲେଣି। ସମସ୍ତେ ଭୋଜନ ପାଇଁ ବସି ପଡ଼ିଲେ। ମିତା ଶ୍ରଦ୍ଧାକୁ ପଚାରିଲା, ଆରେ ଶ୍ରଦ୍ଧା, ପ୍ରିୟଙ୍କା କୁଆଡ଼େ ଗଲା, ଦେଖାଯାଉନି? ଶ୍ରଦ୍ଧା କହିଲା, ତୁ କଣ ଜାଣିନୁ? ଆଜି ପୁରା ପାର୍ଟିରେ ସେ ରୁଦ୍ର ସହିତ ବୁଲୁଥିଲା, ତା ସହିତ ଖାଉଥିବ। ସୁନିତା ଶ୍ରଦ୍ଧା କଥା ଶୁଣି କହିଲା, ହଁ, ଆଜି ପାର୍ଟିରେ ସେ ଦୁଇ ଜଣଙ୍କୁ ବହୁତ ସମୟ ମିଳିଥିବ ପରସ୍ପରକୁ ଭଲ ଭାବେ ବୁଝିବା ପାଇଁ। ଶ୍ରଦ୍ଧା କହିଲା, ହଁ ହଁ ପରା, ଖାସ୍ ସେଇଥିପାଇଁ ତ ପ୍ରିୟଙ୍କା ଏଠାକୁ ଆସିଛି। ମିତା ସୁନିତା କହିଲା, ସମୟ ତ ତମ ଦୁଇ ଜଣଙ୍କୁ ମଧ୍ୟ ମିଳିଥିଲା। ତୁମେ ଦୁହେଁ ଦୁହିଁଙ୍କୁ ଜାଣିଲ ତ? ସୁନିତା କହିଲା, ଧୀରେ କହ, ଏଇ ବିଷୟରେ ଆମେ ରୁମକୁ ଯାଇ କଥା ହେବା। ସମସ୍ତେ ଅତି ଆନନ୍ଦ ସହିତ ଭୋଜନ ସାରି ସଚିନୀ କାରରେ ହଷ୍ଟେଲକୁ ଫେରିଲେ। ରୁମକୁ ଫେରି ଶ୍ରଦ୍ଧା ଓ ସୁନିତା ଆଗ ଫ୍ରେଶ ହେଲେ। ଯେତେବେଳେ ପ୍ରିୟଙ୍କା ଆଉ ମିତା ଫ୍ରେଶ ହେବାକୁ ଗଲେ, ଶ୍ରଦ୍ଧା ସୁନିତାକୁ ଆସି ପଚାରିଲା, କହ ସୁନି, ତୁ ସେ ବଡ଼ ପଣ୍ଡା ଘରେ କଣ ଏମିତି ଦେଖିଲୁ ଯାହା ତୋତେ ଏତେ ବ୍ୟସ୍ତ କରିଦେଲା? ଫ୍ରେଣ୍ଡସ୍, ଇଏ ଥିଲା ପବିତ୍ର ପାପର ପାର୍ଟ 4। ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ସୁନିତା ଆକ୍ଚୁଆଲି କିଏ, ସେ ବଡ଼ ପଣ୍ଡା ଘରେ କ'ଣ ଦେଖିଲା। ଫ୍ରେଣ୍ଡସ୍, ଯଦି ପବିତ୍ର ପାପର ଏଇ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିନେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।